ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠ। ଧାର୍ମିକ ବିଶ୍ୱାସ ରହିଛି, ଏହି ଦିନରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହ ମାନସିକ ଶାନ୍ତି ମିଳିଥାଏ। କାର୍ତ୍ତିକ ସୋମବାରରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହିତ ପୀଠରେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ବ୍ରତଧାରୀ ଓ ଶ୍ରଦ୍ଧାଳୁ। ପୂଜକ ସମିତି ପକ୍ଷରୁ ଭୋରୁ ମନ୍ଦିରର ପହଡ଼ ଖୋଲାଯାଇ 108 ସୁବାସିତ ଜଳରେ ବାବାଙ୍କୁ ସ୍ନାନ ପରେ ମଙ୍ଗଳା ଆରତୀ, ମାଇଲମ, ବାଳଭୋଗ ଆଦି ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଇଛି। କଂକ୍ରିଟ ସେତୁ ଦେଇ ଶ୍ରଦ୍ଧାଳୁମାନେ ପୀଠକୁ ଯାଉଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଧବଳେଶ୍ୱର ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ଭୋର 4ଟା ସୁଦ୍ଧା ସମ୍ପନ୍ନ କରାଯାଇଥିଲା। ପ୍ରଭୁଙ୍କୁ ପ୍ରଥମେ ପହଡ଼ ଖୋଲାଯାଇଥିଲା। ପହଡ଼ ଖୋଲିଲା ପରେ ଆଳତି, ମଙ୍ଗଳ ଆଳତି କରାଯାଇଥିଲା। ମଙ୍ଗଳ ଆଳତି ପରେ ପ୍ରଭୁଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ସ୍ନାନ ପରେ ପ୍ରଭୁଙ୍କ ପାଖରେ ବଡ଼ ସିଙ୍ଗାର ବେଶରେ ପ୍ରତ୍ୟେକ ସୋମବାର ପ୍ରଭୁ ସଜ୍ଜିତ ହୋଇଥାନ୍ତି। ଆଜି ମଧ୍ୟ ସଜ୍ଜିତ ହୋଇଛନ୍ତି। ତାପରେ ବାଳଭୋଗ ସହିତ ମଙ୍ଗଳ ଆଳତି, ଖେଚୁଡ଼ି ଭୋଗ ଲାଗି କରାଗଲା। ମଙ୍ଗଳ ଆଳତି, ଖେଚୁଡ଼ି ଲାଗିବା ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ଭୋର 4ଟା ସୁଦ୍ଧା ସମସ୍ତ ନୀତିକାନ୍ତି ସମାପନ କରାଯାଇଥିଲା। ତାପରେ ପ୍ରଥମ ପହଡ଼ ଖୋଲା ହେଇଥିଲା। ତାପରେ ପ୍ରଭୁଙ୍କ ପାଖରେ ଧାଡ଼ିବନ୍ଧା ଦର୍ଶନ ମଧ୍ୟ ପ୍ରଶାସନ ତରଫରୁ ଏବଂ ପୂଜକ ପରିବାର ତରଫରୁ ଯାହା ଆମର ବ୍ୟବସ୍ଥା, ଧାଡ଼ିବନ୍ଧା ଦର୍ଶନ ମଧ୍ୟ ବ୍ୟବସ୍ଥା କରାଯାଇଛି, ଦର୍ଶନ କରୁଛନ୍ତି। ମଧ୍ୟାହ୍ନ ସମୟରେ ପୁନର୍ବାର ପ୍ରଭୁଙ୍କ ପାଖରେ ଅନ୍ନ, ଡାଲମା, କ୍ଷୀରି, ଖେଚେଡ଼ି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯିବ। ତା ସହିତ ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ପ୍ରଭୁ ସନ୍ଧ୍ୟା ବେଶ ହେବେ। ସନ୍ଧ୍ୟା ବେଶ ପରେ ପ୍ରଭୁଙ୍କ ପାଖରେ ସନ୍ଧ୍ୟା ଆଳତି କରାଯିବ। ଆଳତି ପରେ ଧବଳେଶ୍ୱରଙ୍କ ପାଖରେ ରାତ୍ର ସମୟରେ ପୁନର୍ବାର ପ୍ରଭୁଙ୍କ ଚାରି ଧୂପ ପାଞ୍ଚ ଅବକାଶରେ ନୀତିକାନ୍ତି ସମାପନ କରାଯିବ ଏବଂ ତା ସହିତ ଆମର ଦହି ବାଟୁଳା ଭୋଗ ଲାଗି କରାଯାଇ ପ୍ରଭୁଙ୍କୁ ବିଶ୍ରାମ ଦିଆଯିବ।
ନା, ଆଗକୁ ଆସୁଛି ବଡ଼ ଓଷା। ବଡ଼ ଓଷାରେ କେବେ ବଡ଼ ଓଷା ହବ ଆଉ ଭକ୍ତମାନେ କେବେ
ଆସନ୍ତା ନଭେମ୍ବର 13 ତାରିଖ ବୁଧବାର ଦିନ ବାବା ଧବଳେଶ୍ୱରଙ୍କ ପୀଠରେ ସେଇ ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡା, ରାତ୍ର ସମୟରେ ଗଜମଣ୍ଡା ଭୋଗ ଲାଗି କରାଯିବ। ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧିରେ ବାବାଙ୍କ ପାଖରେ ଗଜମଣ୍ଡା ଲାଗି କରାଯିବ। 14 ତାରିଖ ଗୁରୁବାର ଦିନ, ନଭେମ୍ବର 14 ତାରିଖ ଗୁରୁବାର ଦିନ ଧବଳେଶ୍ୱରଙ୍କ ପାଖରେ ଗଜବଙ୍ଗା ଏବଂ ଗଜମଣ୍ଡା ଭୋଗ ଏବଂ ତରଣ ଭୋଗ ଲାଗି କରାଯାଇ ଭକ୍ତଙ୍କୁ ବିତରଣ ବ୍ୟବସ୍ଥା ରହିଛି। ଆକୁ ସ୍ୱତନ୍ତ୍ର ଭାବରେ ଏଇ ଯୋଉ ବ୍ରତ ପାଳନ କରିଥାନ୍ତି, ଧବଳେଶ୍ୱରଙ୍କ ପାଖରେ 13 ତାରିଖ ଏବଂ 14 ତାରିଖ ଦିନ ଧବଳେଶ୍ୱର ସ୍ୱତନ୍ତ୍ର ବଡ଼ଓଷା ବ୍ରତ ପାଳନ କରାଯିବ।
ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି। ଆଠଗଡ଼ ଧବଳେଶ୍ୱର ପୀଠରୁ ନୃସିଂହ ରାଉତ, ହର୍ଷିକା ମିଡିଆ।